ଯାହାର ପ୍ଲେଟ୍ ପୁରା ଫିନିଶ ହବ ସେ ୱିନର।
ପ୍ଲିଜ ଲାଇକ୍ କରନ୍ତୁ।
ଗାଇଜ। ଗାଇଜ, ମୁଁ ଲାଇଫରେ ହାରିଛି।
ହାରିଗଲି। ଆଜ୍ଞା। ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା।
ଜୟ ଜଗନ୍ନାଥ, ନମସ୍କାର, hi, hello, I am your Anesh M Swarup and welcome back to my another vlog. Yes, ଆଜି ମୁଁ ଅଛି ମିସ୍ ଶ୍ରଦ୍ଧାଞ୍ଜଳିଙ୍କ ଘରେ, ମାନେ ମୋ ବହୁତ ସୁଇଟ୍ ସିଷ୍ଟର, ବ୍ୟୁଟି କୁଇନ୍। ତା ବିଷୟରେ ବହୁତ କିଛି ତାରିଫ କରିବା ପାଇଁ ଇଚ୍ଛା ଯେ ହଜମ ହେବନି ଖାଇଲେ। ସାମ୍ନାରେ ଥୁଆ ହେଇଛି ଗୁପଚୁପ ଆଣ୍ଡ ମ୍ୟାଗି। ସୋ ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲ୍ ପାଇଁ ଗୋଟେ ଫୁଡ୍ ଭ୍ଲଗ୍ ଚ୍ୟାଲେଞ୍ଜ ନେଇକି
ଫୁଡ୍ ଚ୍ୟାଲେଞ୍ଜ ବ୍ଲଗ ଗୋଟେ ଆଣିଛନ୍ତି।
ଚ୍ୟାଲେଞ୍ଜ ଭ୍ଲଗ୍, ସରି।
ଆଉ ଆଜି ଆମେ ଖାଇବା ଚ୍ୟାଲେଞ୍ଜ କରିଛେ। ତ ଆମେ ଆଜି ଖାଉଛୁ ଗୁପଚୁପ ଆଉ ତା ସାଙ୍ଗରେ ମ୍ୟାଗି। ଆଉ ଆମ ଚ୍ୟାଲେଞ୍ଜର ସବୁଠୁ ସ୍ପେଶାଲ ପାର୍ଟ ରହୁଛି ଗୋଟେ, ଯୋଉଠି ହେଉଛି କି ଯିଏ ୱିନ୍ ହବ ହେ।
ମାନେ ମୁଁ। ହଉ କୁହ।
ମାନେ ଯିଏ ୱିନ୍ ହବ ସିଏ ଯିଏ ହାରିଥିବ ତାଙ୍କୁ ଗୋଟେ ଚ୍ୟାଲେଞ୍ଜ ଦବ। ସେ ଚ୍ୟାଲେଞ୍ଜରେ କିଛି ବି ହେଇପାରେ।
କିଛି।
କିଛି ବି।
କିଛି ବି ମାନେ କିଛି ବି।
କିଛି ବି, ବାସ୍। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଚ୍ୟାଲେଞ୍ଜଟିକୁ।
ମୁଁ କହିଲି, ଆମ ପାଖରେ ଯେତେ ବି ଗୁପଚୁପ ଅଛି ତା ଭିତରୁ କିଏ ଫାଷ୍ଟ ସବୁ ତକ ଖାଇସାରିବ, ସେଇଟା ତ ପ୍ଲାନ୍।
ହୁଁ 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 ମ୍ୟାଗି ଗୁପଚୁପ ଦୁଇଟା ଯାକ।
ମ୍ୟାଗି ବି ନା ଖାଲି ଗୁପଚୁପ?
ଯାହାର ପ୍ଲେଟ୍ ପୁରା ଫିନିଶ ହବ ସେ ୱିନର।
ଆଉ ଟାଇମ୍ ପାସ୍ କରନି ତାହେଲେ।
3, 2, 1 କହିକି ଷ୍ଟାର୍ଟ କରିବ, ଆଗରୁ ହାତ କିସ ଦଉଛ?
ମୁଁ ଦେଇନି, ମୁଁ
ଏ ପଛାଅ ପଛାଅ, ହବନି, ଚିଟର।
ହଁ, ରେଡି ଅଛି, ତୁ କହ।
ଆମେ ପ୍ରଥମ ଥର ଏଇଟା ଗୋଟେ ଫୁଡ୍ ଚ୍ୟାଲେଞ୍ଜ କରୁଛୁ ଦୁଇ ଜଣ ସାଙ୍ଗରେ ବସିକି, ଭାଇ ଭଉଣୀ। ଯଦି ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ଗଲା ତ ନେକ୍ସଟ ଆଉ ଗୋଟେ ବହୁତ ଭଲ ଫୁଡ୍ ଚ୍ୟାଲେଞ୍ଜଟେ କରିବୁ ଆଉ ଭଲ ଚ୍ୟାଲେଞ୍ଜ ରଖିବୁ।
ମାନେ ଦାମିକିଆ ଜିନିଷ କିଛି, କୁରକୁଟି ଫୁରକୁଟି, ନୂଆ ଜିନିଷ।
ହଁ, ନା, ଜମା ନାହିଁ।
ଓକେ, ତ ଟାଇମ୍ ପାସ୍ କରବାନି, ଷ୍ଟାର୍ଟ କରିବା।
ଷ୍ଟାର୍ଟ। ମୋତେ ଟିକେ ନର୍ଭସ୍ ଲାଗୁଛି ଆଉ ବହୁତ ଏକ୍ସାଇଟମେଣ୍ଟ ବି ଅଛି। ଗୁପଚୁପ୍ ଖାଇବିନି? ଗୁପଚୁପ୍ ସବୁ ଝିଅମାନଙ୍କର ତ ଫେଭରେଟ୍ ହିଁ ଥାଏ, ପୁଅମାନଙ୍କର ବି ଥାଏ ବହୁତ ମାତ୍ରାରେ, କିନ୍ତୁ ସେମାନେ କୁହନ୍ତିନି, ପୁକି ହେବା ପାଇଁ ଚାହାନ୍ତିନି, ସେଥିପାଇଁ ବୋଧେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କାଉଣ୍ଟଡାଉନ୍ କିଏ କରିବ?
ମୁଁ ଖାଇବି।
Guys, advance Merry Christmas.
And
Happy New Year 2026.
ଚାଲ ଷ୍ଟାର୍ଟ କର।
ମାମା, 3, 2, 1 start କୁହ ତୁମେ କୁହ।
3, 2, 1, start.
ମୋତେ ଏତେ ଡର ଲାଗୁଛି କି ଭାଇ। ହସୁଛୁ କଣ ପାଇଁ? ବହୁତ ରାଗ ଅଛି, ମୁଁ ଏତେ ଖାଏନି। ମୁଁ ଜାଣିକି ଲଙ୍କା ଦେବା ପାଇଁ କହିଛି। ଶୁଖା ଖାଇବୁ କଣ? ଚିଟିଂ କରିଯାଉଛୁ। ଖାଉଛୁ ନା ରଖିଦଉଛୁ? ପ୍ଲିଜ ଲାଇକ୍ କରନ୍ତୁ। ସାଦରୁ।
ମୋ ପାଟିରେ ବି ନାହିଁ, ପ୍ଲେଟରେ ବି ନାହିଁ। କିଏ ସାରିଲା ଫାଷ୍ଟ? ସୋ ଆପଣମାନେ ହିଁ କମେଣ୍ଟ କରନ୍ତୁ ଯେ ସେ ଫାଷ୍ଟ ସାରିଛି ନା ମୁଁ। ଜୀବନରେ ଫାଷ୍ଟ ଟାଇମ୍ ଏତେ ସ୍ପାଇସି ଥିଲା ଆକ୍ଚୁଆଲି। ଆଣ୍ଡ ୟେସ୍, ତାର ସବୁ ମେକଅପ୍ ବି ଖରାପ ହେଇଗଲାଣି।
ତୁମେ ଜିତିଲ ମାନେ ମୋ ସହିତ କଥା ହବନି।
ଓ, ମାନେ ଏମିତି ବି ଥିଲା କି? ଆଗରୁ ମୋତେ କହିଥାନ୍ତ, ମୋର ହାରି ଯାଇଥାନ୍ତି।
ତୁମକୁ ପାଣି ବି ଦେବିନି, ରୁହ।
ମୋତେ ଗୋଟେ କଥା କୁହ, ଏଇଟା ସରିନି। ମୋ ପ୍ଲେଟଟା ଦେଖନ୍ତୁ। ଅଲରେଡ଼ି ମୁଁ ଦିନସାରା ବହୁତ ସାରା କିଛି ଖାଇଥିଲି, ତାପରେ ବି ଜିତିଗଲି। କୁହ, ହାରିକି କେମିତି ଲାଗୁଛି?
ଆକ୍ଚୁଆଲି ମୁଁ ଖାଇ ଦେଇଥାନ୍ତି।
ଏକ୍ସକ୍ୟୁଜ ନାହିଁ। ଏକ୍ସକ୍ୟୁଜ ନାହିଁ, ହାରିକି କେମିତି ଲାଗୁଛି ମୁଁ ତ ସେଇଟା ମତେ ହାରିକି କେମିତି ଲାଗୁଛି?
ଆରେ ନା। ମୋ ପ୍ଲେଟ୍ ବି ଫିନିଶ ହେଇଛି, ହେଲେ ମୁଁ ଏଥିପାଇଁ ଖାଇପାରିଲିନି କି ମୋ ତଣ୍ଟି ପୁରା ଶୁଖା ଶୁଖା ଲାଗୁଥିଲା, ସେଥିପାଇଁ ଗୁପଚୁପ ବି ଖାଇପାରୁନଥିଲି। ଆଉ କିଛି ନାହିଁ, ନହେଲେ ମୋତେ ହାରିବା ପସନ୍ଦ ନାହିଁ।
କିନ୍ତୁ SM ଭାଇ ପାଖରୁ କେବେ ଜିତି ପାରିବିନି, ସେଇଟା ବି କହ। ଆଉ ନେକ୍ସଟ ଟାଇମ୍ କେବେ ଚ୍ୟାଲେଞ୍ଜ କରିବୁ?
ନା, କରିବି, ନେକ୍ସଟ ଟାଇମ୍ କରିବି ଆଉ ନେକ୍ସଟ ଟାଇମ୍
ମୋ ଦେହ ବହୁତ ଖରାପ, ତଥାପି ମୁଁ ଜିତିଗଲି। ମୋତେ ବହୁତ ଦୁଃଖ ଲାଗୁଛି।
ମିଛ କଥା କହୁଛନ୍ତି, କିଛି ହେଇନି ୟାଙ୍କର, ପ୍ରେମ ଜ୍ୱର ଟିକେ ହେଇଛି, ଆଉ କିଛି ନାହିଁ।
ମୋ ଆଖିରୁ ପାଣି ଆସିଯାଉଛି। ଏଇ ଦିନ ପାଇଁ ମୋ ବାପା ମା ମୋତେ ବଡ଼ କରିଥିଲେ। ଫାଇନାଲି ମୋତେ ଜିତିକି ବହୁତ ଖୁସି ଲାଗୁଛି। ଆଣ୍ଡ ତୋତେ ହାରିକି
ମାନେ ପ୍ରଥମ ଥର ଲାଇଫରେ ଗୋଟେ ଜିନିଷରେ ଜିତିଛ ବୋଲି ଏତେ ଫୁଟାଣି ତୁମର।
ଛୋଟବେଳୁ ହିଁ ମୁଁ ଜିତି ଜିତି ଆସିଛି ମା।
ହଁ, ହଉ।
ହେଲା।
ଗୋଟେ ଏଇ ସାମାନ୍ୟ ଫୁଡ ଚ୍ୟାଲେଞ୍ଜରେ ଜିତିଗଲ ବୋଲି ତୁମର ଏତେ ଫୁଟାଣି।
ଶୁଣୁନା, ଛି, ଆଉ କିଛି କହିବିନି। लाइफ में कुछ पाने के लिए कुछ खोना पड़ता है।
ମତେ ଥୋଡ଼ି ମିଳିବ।
जो नहीं हो वो भी होना पड़ता है। कभी कभार हारना पड़ता है।
SM ଗୋଟେ ଜଲ୍ଦି ଅଛି, କ'ଣ ପାଇଁ କି ସେ ସବୁ ଧୋଇବେ ନା।
ଯିଏ ହାରିବ ସେ ଧୋଇବ ଭାଇ। ଓକେ, ମୁଁ ସେମିତି କିଛି ଭାବି
That's why. ଛି ଛି, ମୁଁ ଏତେ କୁକୁର ଭଳିଆ ହେଇକି ଖାଇଲି, ହାରିଗଲି।
ଲିଟରାଲି ମୁଁ କଥା କହୁଛି, ମୋର ଏକ୍ସପେକ୍ଟ ହିଁ କରୁନଥିଲି କି ମୁଁ ଜିତିଯିବି ବୋଲି।
ମୁଁ ତୁମ ଦୋଷରୁ।
ମୁଁ ତ କଥା, ସେ ଏତେ ଚାଲାକ, କିନ୍ତୁ ସେ ମାନେ କଣ କହିବି, ଖାଇଲା ବେଳେ କଥା ବି ହଉନି, ଜଲ୍ଦି ଖାଇବ ବୋଲି।
ମୁଁ କଥା ହଉନି କି ମୁଁ ଜଲ୍ଦି ଜଲ୍ଦି ଖାଇପାରିବି କହିକି।
ମୁଁ କିନ୍ତୁ କଥା କହିକି ମୁଁ ବହୁତ
ଲାଇକ୍, ସେୟାର, ସବସ୍କ୍ରାଇବ। ଏବେ ଖାଇଲା ବେଳେ ମାମାକୁ ଟିକେ ଦେଖିଦେଲି, ସେ କହିଲେ ଏମିତି ପୁରା ଧରିକି ଖାଇଲେ।
ଆଜି ଏମିତି ତ କେମିତି ଗିଳି ଯାବ?
ହଁ, ମୁଁ ତାକୁ କହୁଛି, ସେ ପାଟିରେ ପୁରେଇଲାନି, ସେ ପୁରେଇଲା, ଅଧା ବାହାର କରିଦେଲା ପୁଣି।
ଆରେ ପାଟିରେ ଯିବ ଯେତିକି ନା, ମୁଁ ଏମିତି କରିକି ଖାଉଛି ହିନସ୍ତା ଭଳିଆ, କିଏ ଦେଖିବେ ବି ନାହିଁ।
ନା, ପୁରେଇକି ପୁରା କେଞ୍ଚିକି ରଖ।
ମାନେ
ନେକ୍ସଟ ଟାଇମ୍ ଫୁଡ ଚ୍ୟାଲେଞ୍ଜ ଆସିବ SM ଭାଇର ଆଉ ଆମ ଚେରିର। ମାନେ ମୁଁ ଚେରି ନୁହେଁ,
ଚେରି ମାନେ ତା କୁତ୍ତା, ନହେଲେ ସମସ୍ତେ ଭାବୁଥିବେ ଚେରି ତା କୁତ୍ତା ଭାଉ ଭାଉ ସରି ଚେରି
ମୁଁ ଚେରି ନୁହେଁ, ଆମର ଗୋଟେ କୁତ୍ତା ଆମର ଗୋଟେ
ପୋଷା ପପି ଗେଲୁ।
ପପିଟେ ଅଛି।
ମାନେ ଘରେ ତାର ଯେତିକି ଇଜ୍ଜତ ନାହିଁ, ୟାର ମାନେ ଚେରିର ବେଶୀ ଇଜ୍ଜତ।
ହଁ, ତା ନାଁ ଚେରି।
ତ ଭାବି ପାରୁଥିବେ ତାହେଲେ। ତୁ ନିଜେ କହିଲୁ ତ ଯାହା ମୋ ପାଇଁ ଟ୍ରଫିଟା କାହିଁ? Winning trophy, where is my trophy?
ତୁମେ କି
ତମେ ଗୋଟେ ସେମିତି ତାକୁ ଦିଅ, ହାରିଛି ସେ।
ଆଚ୍ଛା,
କାହିଁକି କହୁଥିଲା?
ତ ଲାଷ୍ଟ ଚ୍ୟାଲେଞ୍ଜ ତୋତେ କଣ କଣ ମିଳିଥିଲା?
ମତେ କିଛି ମିଳିନଥିଲା, ମୁଁ ସବୁବେଳେ ଜିତେ।
ତାହେଲେ ଆଜି ଫାର୍ଷ୍ଟ ଟାଇମ୍ ହାରିଯିବ।
ମୁଁ ଜିତି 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 ଆଜି ହାରିଗଲି।
ସେ ଲିନୁକୁ ଦେଇଥିଲା ସୋୟା ସସ୍ ଚାଟିବା ପାଇଁ, ମାନେ ଚାମଚରେ।
ନାଇଁ ୟାର, ମାମା କାହିଁ ସୋୟା ସସ୍ ବହୁତ ଖରାପ ଲାଗେ।
ଯାହା ତ ଗୋଟେ କଞ୍ଚା ଲଙ୍କା ନେଇ ଆସିବ, ଖାଇବ ଆଉ।
ଇଏ ବୋପା ମା!
ବହୁତ ବହୁତ ଇଜି ଟାସ୍କ, ବେଶୀ ନାହିଁ, ଗୋଟେ କଞ୍ଚା ଲଙ୍କା ଚୁବେଇ ଚୁବେଇ ଖାଇବ ଆଉ।
ନା ନା, ବହୁତ କଷ୍ଟ, ବହୁତ କଷ୍ଟ। ଗୋଟେ ଇଜି ଯେ ଚିନି ଖା, ଚକୋଲେଟ ଖା,
କରିବୁ
ସେଟା ହେଇପାରିବନି।
ଏମିତି କହିଥାନ୍ତେ।
ସେଟା କଣ, ଗୋଟେ କଞ୍ଚା ଲଙ୍କା ଖାଇବୁ।
ଏଇ ଶୁଣ, ଚ୍ୟାଲେଞ୍ଜ ମୁଁ କହିଦଉଛି ତୁମକୁ।
କୁହନ୍ତୁ ମତେ।
ମାନେ ଦୁଶ୍ମନ, ମା ସ୍ୱରୂପ ଦୁଶ୍ମନ ସିଏ।
ମତେ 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 ହେଲ୍ପ ପାଇଁ ଆସିଛନ୍ତି।
ଯିଏ ହାରିବ ହେଲା,
କଂସ ପାଖରେ ମୁଁ ଜନ୍ମ ନେଇଛି।
ହଁ,
ମାଛ ଭଜା ରଖିବ ସାଇଡରେ, କହିବ ମାଛ ଖାଇବ।
ହେ ପ୍ରଭୁ!
ହେରେ ଏମିତିଆ
ଯିଏ ହାରିବ। ହଁ।
ନା ନା ନା, ନାଇଁ ନାଇଁ ନା, ସେ ଭାଇ ନା, ମୁଁ ଖାଇଦେବି ଲଙ୍କା ଖାଇଦେବି।
ତ ଆଜି ତ ଆଜି ତ ଆଜି ତ ପସିବଲ ହେଇପାରିବନି। ଆକ୍ଚୁଆଲି ମୋ ପେଟଟା
ମୁଁ ଲାଇଫରେ ହାରିଯାଇଛି ଗାଇଜ, ଗାଇଜ, ମୁଁ ଲାଇଫରେ ହାରିଛି, ହାରିଗଲି ଆଜ୍ଞା।
ହାରିଗଲି ଆଜ୍ଞା, ହାରିଗଲି ଆଜ୍ଞା। ସୋ ମୁଁ ଆକ୍ଚୁଆଲି ଫାଷ୍ଟରୁ ଜାଣିଥିଲି ଆମେ ୱିନର ସବୁବେଳେ, ଇଏ ଲୁଜର ହବ ବୋଲି। ତ ମୁଁ ଆକ୍ଚୁଆଲି ମୋର ଯୋଉ କ'ଣ କହିବି ଚ୍ୟାଲେଞ୍ଜଟା ବି ଆକ୍ଚୁଆଲି ମୁଁ ପକେଟ୍ ନେଇକି ଆସିଥିଲି, ମୁଁ ମାନେ କାଢ଼ିକି ଦଉଛି ଆପଣମାନଙ୍କୁ, ହେଲା। ଯୋଉ ଚ୍ୟାଲେଞ୍ଜଟା ନେଇକି ଆସିଥିଲି,
ଇଏ ମା!
ଲାଲ ମିର୍ଚି ଇଏ ଲେ, ମୁହଁ ଠୁସ୍ ଲେ।
ହାତରେ ନିଅନ୍ତିନି।
ଆଚ୍ଛା, ରଖ, ଆହୁରି ଝଗଡ଼ା ହବ, ଏମିତିରେ ତ ଆମର ପଟେନି।
ରଖ ତଳେ ଆହୁରି ବି।
SM ଭାଇ, ମୁଁ ଯାହା କୁହ ପଛେ, ମାନେ ମୋ ଲାଇଫରେ ମୁଁ ପ୍ରଥମ ଥର ହାରିଗଲି।
ମତେ ବହୁତ
ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି, ଏତେ କଷ୍ଟ ହଉଛି ଯେ ମୋ ଛାତି ଫାଟି ଯାଉଛି।
କୁଣ୍ଢେ କୁଣ୍ଢେ ମୋଟ ହେଇଯାଉଛି। ତୁ ଖା ବେ, ତୁ ଖା, ବେଶୀ କଥା କହନା, ବହୁତ ରାତି ହେଲାଣି, ଖା।
ଠିକ ଅଛି।
ଛାତିରେ ପଥର ରଖିକି
ଚକୋଲେଟ ଏମିତି ଚିଟିଂ। ଭଗବାନ, ମୁଁ ହାରିବି, ମୁଁ ଲଙ୍କା ଜୀବନେ ଖାଇନି। I hate ଲଙ୍କା। ମୁଁ କେବେ ଲଙ୍କା ଖାଇନି। ଯଦି ମୋ
ଗିଳି ପକା, ଚୁବାନି।
ଚୁବା ଟିକେ ବହୁତ ହେଇଛି ନା? ତା ବାସ୍ନାଟା ମତେ ଜଳ ଲାଗୁଛି।
ନହେଲେ ଖାଇଦେଲା।
ଖାଇଦେଲୁ? ମୁଁ ତୋତେ ସାମ୍ନାରେ ଖାଇଲା ବେଳକୁ। ହଉ, ଯେହେତୁ ମୋ ଗେଲି ଭଉଣୀଟା, ମୁଁ ତା ପାଇଁ ଫାର୍ଷ୍ଟ ଟାଇମ୍ ତାକୁ ମୁଁ ଦେଇଛି, ଯେହେତୁ ମୁଁ ବି ଡେରିଂ ଟିକେ ଦେଖ ନିଭେଇବି।
Whatever.
ମିଠା ଲାଗୁଛି। ମିଠା ଲାଗୁଛି।
କାକୁଡ଼ିଟା ତ ମିଠା ଲାଗୁଛି। ହସୁଛ କି ଶୁଭା ଯାଉଥିବ।
ମିଠା ଲାଗୁଛି, କିଛି ଲାଗୁନି।
କେଲା ରାଗ ଲାଗୁଛି? ହଉ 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 ହଉ, ଥାଉ ଥାଉ। ଯଦି ଏ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା ତ ନେକ୍ସଟ ଟାଇମ୍।
ଯଦି 1 ବିଲିୟନ କି 1 ମିଲିୟନ ଆସିବ।
ମୋ ଚେହେରା ଦେଖିବ ମିରରରେ, ହୋ, 1 ବିଲିୟନ 1 ମିଲିୟନ କହିଲେ।
ମୋ 10ଟା ଲାଇକ୍ ଟାର୍ଗେଟ ଅଛି, ଓକେ?
ହଁ।
ହଉ।
ଯଦି 10ଟା ଲାଇକ୍ ଆଉ 10ଟା କମେଣ୍ଟ ଆସିଯିବ କି ନେକ୍ସଟ ଭିଡ଼ିଓ ଆସୁ ବୋଲି ଜଲ୍ଦି, ତ ଆମେ ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ କେତେ ଜୁନ୍ ଆଡ଼େ।
ବେଶୀ ନୁହେଁ, 6-7 ମାସ ପରେ।
କି ଆର ବର୍ଷ ମୋ ପଢ଼ା ସରିଲେ ଏକାଥରେ ଗୋଟେ ଭଲ
ବଡ଼ ବାଲା ପୁରା ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯାଇକି ଦେଖିକି ଖାଇବା।
ନା ନା, ରେଷ୍ଟୁରାଣ୍ଟ ନାହିଁ।
ଆମର ଘରେ ହିଁ ଖାଇବା।
ଗୋଟେ ଭଲ ମୋମୋ ଚ୍ୟାଲେଞ୍ଜଟେ କରିବା।
ଦେ, ଚିନି ଟିକେ ଦେ।
ତୁମକୁ ଷ୍ଟାଇଲ୍ ମାରିକି କିଏ ଖାଇବା ପାଇଁ କହିଥିଲା?
ତୋର ଭଲ ପାଇଁ ମୁଁ ଖାଇଥିଲି। ତ ଆଉ ବେଶୀ ଟାଇମ୍ ପାସ୍ କରନି, ବହୁତ ବୋର୍ ହେଲେଣି ଆପଣମାନେ ବି। ଯାଆନ୍ତୁ, ଘରେ ଯାଇକି ଶୋଇପଡ଼ିବେ।
Bye bye.
Good night, tata, take, love you all. ସେୟା କ'ଣ BTS fan army.